ଜନମୁଖ ନ୍ୟୁଜ୍କୁ ସ୍ୱାଗତ ଆପଣମାନଙ୍କୁ। ଆଜି ରେଢ଼ାଖୋଲରୁ ଆରମ୍ଭ ହେଇଛେ ସ୍ୱାଭିମାନ ଯାତ୍ରା। ଆପଣ ଶୁଣନ୍। ମନୋଜ ବାବୁ ବର୍ତ୍ତମାନ ଫୁଲମାଲା ଚଢ଼ାଲେ ଭୀମ ଭୋଇଙ୍କୁ, ଆଉ ତାଙ୍କଠାରୁ ଆମେ କିଛି ଶୁଣମା କ'ଣ କାର୍ଯ୍ୟକ୍ରମ ଆଜି ରହିଛି।
ଜୁହାର। ଆଜି ଆମର ଭୀମ ଭୋଇଙ୍କର ଜାଲା ଯେନ୍ଟା ରେଢ଼ାଖୋଲ, ସେନୁ ଆମେ ଆଜି ଆମର ଯାତ୍ରା ଆଜି 4 ନମ୍ବର ଦିନରେ ଷ୍ଟାର୍ଟ କରିଛୁ। ଆଉ ଏତେ 3 ଦିନ ତ ବହୁତ ହି ବଢ଼ିଆ ରେସ୍ପନ୍ସ। ବାହାରିଥିଲୁ 7 8 ଜଣ, 10 ଜଣ ସାଙ୍ଗେ ଯୋଡ଼ି ହେଇ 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 ପୁରା ଯେତ୍କି ଇଲାକା ଆମେ ଆସିଛୁ, ମୋତେ ଲାଗୁଛେ ଯେ ଫିଜିକାଲି କେତେ ଲୋକ ଅଛନ୍ ତ ମୁଇଁ ନାଇଁ ଜାନି, କିନ୍ତୁ ସେ ଗୋଟେ ଗୋଟେ ଲୋକ ହଜାରେ ହଜାରେ ଲୋକକେ ଭାରି ପଡ଼ୁଛନ୍। ମାନେ ବୁଝିପାରୁଥିବେ ସେମାନଙ୍କର ଭିତରର କାଣା ବଲସନ୍ ଆକ୍ରୋଶ, ଇମୋସନ୍, ସେସବୁ ଫିଲିଙ୍ଗସ୍ ଯାହା ଅଛେ ନିଜର ଅଞ୍ଚଳର ଭାଷା ଲାଗି। ତ ବହୁତ ବହୁତ ସପୋର୍ଟ ମିଲୁଛେ, ବହୁତ ବହୁତ ଧନ୍ୟବାଦ। ମୁଇଁ ଭାବି ନାଇଁ ଥାଇ ଆକ୍ଚୁଆଲି। ମୁଇଁ ଭାବୁଥିଲି ଯେ ହେନ୍ତା ଆମେ ଗୋଟେ କ୍ରସ୍ କରିକିରି ପଳାମୁ। ଗୋଟେ ଗୋଟେ ଜାଗାରେ ଆମକୁ ବହୁତ ବହୁତ ସମୟ ବି ଲାଗୁଛେ, ଆଉ ଗୋଟେ ଗୋଟେ ଜାଗାର welcome ଦେଖିକିରି ଆଖିରୁ ପାଣି ବି ବାହାରି ପଡ଼ୁଛି।
ଆପଣ ତ କାଲି ବୌଦ୍ଧ, ସୋନପୁର ହେଇକରି ବୁଲିକରି ଆସିଲେ।
ଆଜ୍ଞା।
ଆଜି କେନେ କେନେ ସବୁ କାର୍ଯ୍ୟକ୍ରମ?
ଆଜି ଆମେ ଇନୁ ଯିମୁ ଆମର ରେଢ଼ାଖୋଲ, ରେଢ଼ାଖୋଲରୁ ଯୁଯୁମୁରା, ଯୁଯୁମୁରା ଭିତରେ ଉଲୁଣ୍ଡା, ଉଲୁଣ୍ଡା ଧମା, ଏନ୍ତା ହେଇକିରି ଫାଇନାଲି ଆମେ ପହଞ୍ଚିମୁ ବରପାଲିରେ। ଆଜି ରାତିରେ ଆମେ ରହିମୁ। କାଲି ସକାଳୁ ଫେର ବରପାଲିରୁ ବାହାରିକିରି ବରଗଡ଼ ତକ ଅଛେ, ସମ୍ବଲପୁର ତକ ଅଛେ। ଫେର ସମ୍ବଲପୁରନୁ କାଲି ପରଦିନ ସକାଳୁ ବାହାରିକିରି ଝାରସୁଗୁଡ଼ା, ସୁନ୍ଦରଗଡ଼।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜୟ କୋଶଲ, ଜୟ ଜୟ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ରେଢ଼ାଖୋଲର NAC office ପାଖରେ ଆମେ ଜନମୁଖ ନ୍ୟୁଜ୍ ତରଫରୁ